ସରକାରଙ୍କ ବଡ଼ ନିଷ୍ପତ୍ତି। ଭୁବନେଶ୍ୱରରୁ କଟକ ମଧ୍ୟରେ ଯଦି ଆପଣଙ୍କ ଜମି ରହିଛି, ତେବେ ବଦଳିଯିବ ଆପଣଙ୍କ ଜମିର ମୂଲ୍ୟ। ଆଜି 5 ଲକ୍ଷର ଜମି ଆଉ କିଛି ବର୍ଷ ପରେ 50 ଲକ୍ଷ ବି ହେଇପାରେ। ଗପ ଲାଗୁଥିଲେ ମଧ୍ୟ ସତ, କାରଣ ଭୁବନେଶ୍ୱରରୁ କଟକ ମଧ୍ୟରେ ଆସୁଛି 111 କିଲୋମିଟରର ମେଗା ରିଙ୍ଗ ରୋଡ ପ୍ରୋଜେକ୍ଟ, ଯାହା ଆଗାମୀ ଦିନରେ ବିକଶିତ ଓଡ଼ିଶାର ଏକ ମୂଳଦୁଆ ସାଜିବ। ଭୁବନେଶ୍ୱର, କଟକ ଏବଂ ଖୋର୍ଦ୍ଧା ସହରକୁ ଟ୍ରାଫିକ ମୁକ୍ତ କରିବା ପାଇଁ ଭାରତୀୟ ଜାତୀୟ ରାଜପଥ ପ୍ରାଧିକରଣ ବା ଭାରତ ସରକାରଙ୍କ ସଂସ୍ଥା National Highway Authority of India ନେଇଛି ଏକ ବଡ଼ ପଦକ୍ଷେପ। ନିର୍ମାଣ ହେବାକୁ ଯାଉଛି 111 କିଲୋମିଟର ଲମ୍ବା କ୍ୟାପିଟାଲ ରିଜିଅନ୍ ରିଙ୍ଗ ରୋଡ। ଏହି 111 କିଲୋମିଟର ବିଶିଷ୍ଟ ରିଙ୍ଗ ରୋଡଟି ଖୋର୍ଦ୍ଧା ରାମେଶ୍ୱରରୁ ଆରମ୍ଭ ହୋଇ ଟାଙ୍ଗି ପର୍ଯ୍ୟନ୍ତ ଯିବ। କହି ରଖୁ ଯେ ଏହି ପ୍ରକଳ୍ପ ପାଇଁ 96% ଜମି ଅଧିଗ୍ରହଣ କାମ ସରିଯାଇଥିବା ବେଳେ ଏହାକୁ ପରିବେଶ ମଞ୍ଜୁରୀ ମଧ୍ୟ ମିଳିସାରିଛି ଏବଂ ଖୁବ୍ ଶୀଘ୍ର ଏହାର କାମ ଆରମ୍ଭ ହେବାକୁ ଯାଉଛି, ଯାହା ପାଇଁ ତିନୋଟି ବଡ଼ ବଡ଼ କମ୍ପାନୀକୁ ଦାୟିତ୍ୱ ଦିଆଯାଇଛି। ରାମେଶ୍ୱରରୁ ବିଲିପଡ଼ା ଯାଏ 40 କିଲୋମିଟର ରିଙ୍ଗ ରୋଡ ପାଇଁ ପଟେଲ ଇନଫ୍ରାଷ୍ଟ୍ରକ୍ଚରକୁ ଦାୟିତ୍ୱ ମିଳିଛି। ବିଲିପଡ଼ାରୁ ଗୋବିନ୍ଦପୁର ଯାଏଁ 30 କିଲୋମିଟର ରିଙ୍ଗ ରୋଡ ପାଇଁ ଭିଆରସି କନଷ୍ଟ୍ରକ୍ସନ୍ସକୁ ଦାୟିତ୍ୱ ମିଳିଛି। ଗୋବିନ୍ଦପୁରରୁ ଟାଙ୍ଗି 41 kilometre ring road HG infra engineering ପ୍ରସ୍ତୁତ କରିବ। କହି ରଖୁ ଯେ ଏହା ଏକ 6 ଲେନ୍ ବିଶିଷ୍ଟ ଗ୍ରୀନଫିଲ୍ଡ ଏକ୍ସପ୍ରେସ୍ we ହେବ, ଯେଉଁଠି ଗାଡ଼ିଗୁଡ଼ିକ ଘଣ୍ଟା ପ୍ରତି 100 କିଲୋମିଟର ବେଗରେ ଚାଲିପାରିବ। ପ୍ରାୟ 8308 କୋଟି ଟଙ୍କାର ଏହି ମେଗା ପ୍ରକଳ୍ପକୁ ଆଗାମୀ 30 ମାସ ଅର୍ଥାତ୍ 2.5 ବର୍ଷ ମଧ୍ୟରେ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ତେବେ ଏହାଦ୍ୱାରା ବିସ୍ତୃତ ଭାବରେ ହେବାକୁ ଥିବା ରିଙ୍ଗ ରୋଡ ପାଖରେ ଥିବା ଜମିର ମୂଲ୍ୟ ଆଗାମୀ ଦିନରେ ଆକାଶ ଛୁଆଁ ରହିବ ବୋଲି ଆଶା ରଖାଯାଉଛି, କାରଣ ଏହି ପ୍ରକଳ୍ପରେ ଅନେକ ଗୁଡ଼ିଏ ଓଭରବ୍ରିଜ୍, ଅଣ୍ଡରପାସ୍ ଏବଂ ସର୍ଭିସ ରୋଡ ନିର୍ମାଣ କରାଯିବ, ଯାହାଦ୍ୱାରା ରାସ୍ତା କଡ଼ରେ ନୂଆ ନୂଆ ଶିଳ୍ପ ଓ ବ୍ୟବସାୟିକ କେନ୍ଦ୍ର ଗଢ଼ି ଉଠିବ ଓ ଏହା ହିଁ ହେବ ବିକଶିତ ସ୍ଥାନରେ ଥିବା ଜମି ମୂଲ୍ୟର ବଢ଼ିବାର କାରଣ। ଟାଙ୍ଗି, ଚୌଦ୍ୱାର, ଆଠଗଡ଼, ବାରଙ୍ଗ, ନରାଜ, ମୁଣ୍ଡଳି ଓ ଗୋବିନ୍ଦପୁର ପାଖରେ ଯଦି ଜମି ରହିଛି, ତେବେ ଆପଣଙ୍କ ପାଇଁ ଏହା ହେଉଛି ଖୁସିର ଖବର।